ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସକାଳ 7ଟା ପ୍ରାୟ ହେଇଗଲାଣି। ମୋ ଝିଅ ଏବେ ବାହାରିଛି, ପଳେଇଯିବ।
ଫୋନ କରିବୁ ଯାଇକି ମାମା।
ହଁ।
ହଉ, ପହଞ୍ଚିବୁ 11ଟା ହେଇଯିବ ନୁହଁ କି?
11ଟା ନା 10:30 ଭିତରେ ପହଞ୍ଚିବ।
ସାବ, ଲିଜା ପଳଉଛି। କଣ ଟିକେ ପାଗଳା, ଏ ଖୁସି କରିଦଉଥିଲୁ, ଫେର ଦୁଃଖ କରିଦବୁ।
ନା।
ହଉ ନ କହ। ଇଏ କ'ଣ ହେଇଛି ତାକୁ ଦେଖୁନୁ, କେତିକି ଭାତ ଫେର ନଷ୍ଟ କଲା। ତାକୁ ଚିକେନ ଗୋଳେଇକି ଦେଇଥିଲି, ଏ ଖାଉନୁ। ଅଧା ଖାଇଲା, ଅଧା ନଷ୍ଟ। ପେଟ ଭର୍ତ୍ତି ଥିବ ଆଉ କ'ଣ। କୋଉଠି ଗଲାଣି? ମୁଁ ତତେ ଫେର ହାଇସା କରିବି, ତୁ ଯୋଉ ଭାବୁଛୁ।
କରୁଛ ବା ମୋ ଖାଇବା ଦେଖିକି।
ମୁଁ ହାଇସା ଫେର ତତେ।
ଓ, ମୁହଁରେ କ୍ୟାମେରା ପୁରେଇ ଦଉନ।
ମତେ ଭୋକ କଲାଣି। ମଜା ମଜା କଥା କହୁଛୁ, ଫେର ଦେଖିଲା ଦୁଃଖ କରିଦଉଛୁ।
ମାମା, ତମ ଖାଇବାକୁ କେମିତି ହାଇସା କରିପାରୁଛ?
ମୁଁ ତ ଖାଇବାକୁ ହାଇସା କରିବି ତତେ? ମୁଁ ଦଉଛି ଖାଇବାକୁ, ହାଇସା କରିବି ଫେର ତୋ ମା କରିବ।
ମୁଁ ସେ ଏମିତି କରିପାରିଲ?
କ'ଣ ଗୋଟେ?
ମାମା କହିବି ତ ହସ ମାଡୁଛି।
ହଉ ହଉ, ଖା ଖା। ମତେ ଭୋକ ବି ଗଲାଣି। ମୁଁ ଗୋଟେ ବିସ୍କୁଟ ଖାଇଛି। ମୁଁ କ'ଣ କରିଛି ନା, ସିଝା ଆଳୁକୁ, ବୁଝିଲୁ ପାଗଳା, ଏଇ ସିଝା ଆଳୁକୁ ଟିକେ ଗ୍ୟାସ୍ରେ ଦେଖେଇ ଦେଇକି ଏମିତିଆ ପୋଡ଼ା ପୋଡ଼ା କରିଦେଇଛି ଟିକେ।
ହଁ।
ଭଲ ଲାଗେ ନା?
ଏଟା ତ ବଢିଆ ଲାଗେ ତମକୁ ଆଉ ଭଲ ଲାଗେ।
ଏଁ ହୁଁ। ବୋଉଲୋ, ମୋ ହାତଟା କଟି ଯାଇଛି, ନଖଟା ବାସନ ମାଜି ମାଜି ପୋଡ଼ୁଛି ଲୋ। ଓହୋ।
ବଢିଆ ଭଲ ଲାଗେ ତମକୁ।
ହଁ, ମୋତେ ଶୀତ ଦିନରେ ପଖାଳଟା ବେଶୀ ଭଲ ଲାଗେ ଖାଇବାକୁ। ବେଳେବେଳେ ଏ ଝିଅ ଯେଉଁ ଥିଲା, ଆମେ ଛାତ ଉପରେ ଯାଇ ବେଳେବେଳେ ଖାଉ, ଯେଉଁ ଅଧିକ ଶୀତ ପଡ଼େନି ସେଇ ସମୟରେ। ଆନା କ'ଣ କରୁଛି ନା, ଓଭନରେ ଆଳୁ ପୋଡ଼ି ଦେଉଛି ହେଲା। ପଖାଳ ଖାଇଥାନ୍ତୁ ବାବା?
ନା।
ଖାଇବୁନୁ? ସାଲାଡ଼ ଟିକେ ନଉନୁ, ଲୁଣ ପକେଇଦେବି।
ନା।